ସବୁଦିନ ପରି ନିତ୍ୟକର୍ମ ସରିଲା ବେଳକୁ ମୋ ଝିଅ ନିଦରୁ ଉଠି ପଡ଼ିଥିଲା। ତେଣୁ ବେଡ଼କୁ ଭଲରେ ଝାଡ଼ି ଦେଇ ସଜାଡ଼ି ଦେଲି। ତାପରେ ଚାଲିଗଲି ଡ୍ୟୁଟିକୁ, ମାନେ ମୋ ଝିଅର ଡ୍ୟୁଟି। ତାକୁ ଫାଷ୍ଟ ଖୁଆଇଦେଲି, ତାପରେ ପୂଜା କାମ ସାରିଦେଇ ସମସ୍ତଙ୍କ ପାଇଁ ଜଳଖିଆ କରିନେଲି। ଏପଟେ ସକାଳର କାମ ସରୁ ସରୁ ମୋ ଝିଅର ଗାଧୁଆ ଟାଇମ୍ ହେଇଯାଇଥିଲା। ତାକୁ ଗାଧୋଇ ଦେଲେ ସେ ଶୋଇପଡ଼ିବ, ଯେଉଁଥିପାଇଁ ମୁଁ ମୋର ରୋଷେଇ କାମ ସାରିପାରିବି। ଏପଟେ ତା ପାଇଁ ପାଣି ଗରମ କରିନେଲି, ସେପଟେ ତାକୁ ତେଲ ମାଲିସ କରି ଗାଧୋଇ ଦେଲି। ତାକୁ ଭଲରେ ପୋଛି ଦେଇ ଡ୍ରେସ୍ ପିନ୍ଧେଇ ଦେଲି। ତାପରେ କଳା ତାକୁ ଲଗେଇଦେଲି। ତାକୁ ଟିକେ ଧରିଦେଲା ପରେ ସେ ଶୋଇପଡ଼ିଲା। ତାପରେ ମୁଁ ଚାଲିଲି ଦ୍ୱିପହର ରୋଷେଇ ପାଇଁ। କ'ଣ କରିବି କ'ଣ କରିବି ଭାବି ଭାବି ଅଣ୍ଡା ତରକାରୀ କରିବାକୁ ଭାବିଲି। ତାପରେ କଡ଼େଇରେ ପ୍ରଥମେ ତେଲ ଦେଇ ଅଣ୍ଡାକୁ ଲାଲ କରି ଭାଜି ନେଲି। ତାପରେ କିଛି ଗ୍ରୀନ୍ ମଟରକୁ ସେଇ କଡ଼େଇରେ ଭାଜି ନେଲି। ଆଉ ଟିକିଏ ତେଲ ଦେଇ ସେଇ କଡ଼େଇରେ ପିଆଜକୁ ମଧ୍ୟ କିଛି ସମୟ ଭଲରେ ଭାଜି ନେଲି। ପିଆଜ ଭାଜି ହେଲା ପରେ ସେଥିରେ କିଛି ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଲି। ଅନ୍ୟାନ୍ୟ ମସଲା ସବୁ ମଧ୍ୟ ପକାଇ ନେଲି। ମସଲାଟିକୁ ଭଲ ଭାବରେ କଷିଦେଲି। ମସଲା କଷି ହେଲା ପରେ ସେଥିରେ କିଛି ପାଣି ଦେଇଦେଲି। ପାଣି ଫୁଟିଲା ପରେ ଭାଜି ରଖିଥିବା ଅଣ୍ଡା ଆଉ ଗ୍ରୀନ୍ ମଟରକୁ ମଧ୍ୟ ସେଥିରେ ପକାଇଦେଲି। ପାଣିଟା କିଛି ସମୟ ଫୁଟିଲା ପରେ ରେଡ଼ି ହେଇଗଲା ମୋର ଅଣ୍ଡା ତରକାରୀ। ଏପଟେ ଝିଅର ପନିର ଭର୍ତ୍ତା ମଧ୍ୟ କରିନେଇଥିଲି। ରହିଲି, ଜୟ ଜଗନ୍ନାଥ।